ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଯେଉଁ ବ୍ୟକ୍ତି ନିଜ ଜୀବନରେ ଅଧିକ ଚିନ୍ତିତ ରହିଥାଏ, ଯାହାର କେଉଁ ବି କାମ ହୋଇପାରେ ନାହିଁ, ସେମାନେ ପରସ୍ପରକୁ ଦୋଷ ଦେଇଥାନ୍ତି। ଆମେ ପରିଶ୍ରମ କରିଥାଉ, କାମକୁ ବାରମ୍ବାର କରିଥାଉ କି ଆମକୁ ସେଥିରେ ସଫଳ ମିଳିଯାଉ, କିନ୍ତୁ ଯେବେ ଆମେ ସେଥିରେ ସଫଳ ହେଇପାରୁନାହିଁ ତ ଆମର ମନୋବଳ ଭାଙ୍ଗିଯାଏ ଆଉ ଆମର ମାଇଣ୍ଡ ବି କାମ କରିବା ବନ୍ଦ କରିଦିଏ। ଜୀବନରେ ହତାଶ ହୋଇଯାଆନ୍ତି, ଯାହାର କାରଣରୁ ବ୍ୟକ୍ତିର କାମ ରହିଯାଏ ଆଉ ସେ ବୁଝିପାରେ ନାହିଁ କି କ'ଣ କରିବ। ଫ୍ରେଣ୍ଡସ୍, ଆମର ରାଶିର ଆଉ ଜାତକର ପ୍ରଭାବ ଆମ ଜୀବନ ଉପରେ ପଡ଼ିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହର ପ୍ରଭାବ ବ୍ୟକ୍ତିର କାମକୁ ଆଉ ଜୀବନକୁ ବର୍ବାଦ କରିଦିଏ। ଗ୍ରହର ଦଶା ବଦଳିବା ଦ୍ୱାରା ରାଶି ଉପରେ ପ୍ରଭାବ ପଡ଼ିଥାଏ। ଆଉ ଏହି ରାଶିର ଚେଞ୍ଜେସ୍ ପାଇଁ କେବେ କେଉଁ ରାଶି ପାଇଁ ଖୁସି ଖବର ଆସିଥାଏ ଆଉ କେଉଁ ରାଶି ପାଇଁ ଦୁଃଖ ନେଇ ଆସିଥାଏ। ଏମିତି ହିଁ କିଛି ଜୁନରେ ଗ୍ରହର ଚେଞ୍ଜେସ୍ ହେଉଛି, ଯାହାଦ୍ୱାରା 2 ଜୁନରୁ ଏହି ରାଶିର ଲୋକମାନଙ୍କ ଉପରେ ମା ଲକ୍ଷ୍ମୀ କରିବେ ଧନର ବର୍ଷା, ଯାହାଦ୍ୱାରା ଏହି ୫ଟି ରାଶିର ଭାଗ୍ୟ ଚମକିବାର ଅଛି। 2 ଜୁନରୁ ଏହି ରାଶିମାନଙ୍କୁ ମାତା ଲକ୍ଷ୍ମୀ ମାଲାମାଲ ବନେଇବେ। ଏମାନଙ୍କ ଭାଗ୍ୟରେ କିଛି ଏମିତି ଶୁଭଯୋଗ ବନୁଛି, ଯାହାର କାରଣରୁ ଏମାନଙ୍କୁ ବିଶେଷ ଲାଭର ପ୍ରାପ୍ତ ହେବ। ତ ଆସନ୍ତୁ ଜାଣିବା ସେହି ରାଶି ବିଷୟରେ। ନମ୍ବର 1 ମେଷ ରାଶି, ନମ୍ବର 2 ମୀନ ରାଶି, ନମ୍ବର 3 ବିଛା ରାଶି, ନମ୍ବର 4 ଧନୁ ରାଶି, ନମ୍ବର 5 କନ୍ୟା ରାଶି। ଏହି ୫ଟି ରାଶିକୁ 2 ଜୁନରୁ ଭାଗ୍ୟର ସାଥୀ ମିଳିବ। ଏମାନଙ୍କ ଘରେ ସୁଖ ଶାନ୍ତି ବନି ରହିବ। ବେପାରରେ ଏମାନଙ୍କୁ ଅପାର ଧନର ପ୍ରାପ୍ତି ହେବ। ସନ୍ତାନ ତରଫରୁ ବି ଏମାନଙ୍କୁ କିଛି ସୁଖଦ ଖବର ମିଳିପାରେ। ଯଦି କେହି ସରକାରୀ ଚାକିରି ପାଇଁ ଚେଷ୍ଟା କରୁଛି ତ ତାକୁ ସଫଳତା ନିଶ୍ଚୟ ମିଳିବ। ଆପଣଙ୍କ ଘରକୁ ମା ଲକ୍ଷ୍ମୀ ଆସିବେ ଆଉ ଘରକୁ ଖୁସି ଆଉ ଧନର ଆଗମନ ହେବ। ତ ଫ୍ରେଣ୍ଡସ୍, ଏହି ୫ଟି ରାଶିର ଭାଗ୍ୟ 2 ଜୁନ୍ ଠାରୁ ବଦଳିଯିବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।